ଉମରକୋଟ ସହର ଉପରେ ପ୍ରାୟ 5ଟି ବ୍ଲକର ଲୋକେ ନିର୍ଭର କରିଥାନ୍ତି। ମୁଖ୍ୟତଃ ଉମରକୋଟ ସହର ଦେଇ 39 ନମ୍ବର ରାଜ୍ୟ ରାଜପଥ ପଡ଼ୋଶୀ ଛତିଶଗଡ଼ ରାଜ୍ୟର କୋଣ୍ଡାଙ୍ଗା ଦେଇ ରାୟପୁର ଯାଉଥିଲା ବେଳେ ରାଜ୍ୟ ରାଜପଥ 40 ରାଇଘର ଦେଇ ପଡ଼ୋଶୀ ରାଜ୍ୟ ରାୟପୁରକୁ ସଂଯୋଗ କରୁଛି। ରାୟପୁରଠାରୁ ଉମରକୋଟ ପ୍ରତିଦିନ ପ୍ରାୟ 200ରୁ ଉର୍ଦ୍ଧ୍ୱ ଟ୍ରକ୍ ନିତ୍ୟ ବ୍ୟବହାର୍ଯ୍ୟ ତଥା ଅନ୍ୟାନ୍ୟ ସାମଗ୍ରୀ ନେଇ ଆସୁଥିଲା ବେଳେ ଜୟପୁର ଅଭିମୁଖେ ଦିନକୁ ଶତାଧିକ ମାଲବାହୀ ଟ୍ରକ୍ ଏହି ରାସ୍ତା ଦେଇ ଚଳପ୍ରଚଳ କରୁଛି। ଅନ୍ୟପଟେ ଏହି ରାସ୍ତା ଦେଇ ରାୟପୁରକୁ ବିଶାଖାପାଟଣା ବହୁ ଭାରୀ ଯାନ ଯାତାୟାତ କରୁଛି। ଏଥିସହିତ ବର୍ତ୍ତମାନ ରାୟପୁରକୁ ବିଶାଖାପାଟଣାକୁ ସଂଯୋଗ କରୁଥିବା ଭାରତମାଳା ରାସ୍ତା କାମରେ ନିୟୋଜିତ ହୋଇଥିବା ଶତାଧିକ ଟ୍ରକ୍, ଟିପର, ହାଇୱା ଏହି ରାସ୍ତାରେ ଚଳପ୍ରଚଳ କରୁଛି। ଏ ରାଜ୍ୟ ରାଜପଥ ଉପରେ ସମସ୍ତ କଲେଜ, ସ୍କୁଲ ଛାତ୍ରଛାତ୍ରୀ ଓ ସରକାରୀ ଅଧିକାରୀ ନିର୍ଭର କରନ୍ତି। ଉମରକୋଟ ସହରକୁ ପ୍ରବେଶ ଓ ପ୍ରସ୍ଥାନ ପାଇଁ ଗୋଟିଏ ସଡ଼କ ପଥ ହିଁ ରହିଛି। ତେଣୁ ଟ୍ରାଫିକ୍ ସମସ୍ୟା ସବୁବେଳେ ଦେଖିବାକୁ ମିଳୁଛି। ଅନ୍ୟପଟେ ଅନେକ ଘରୋଇ ସଂସ୍ଥା ତଥା ବ୍ୟାଙ୍କ ଭଳି ସଂସ୍ଥା ରାସ୍ତା କଡ଼ରେ ରହିଛି। ତେଣୁ ସକାଳ 9ଟାରୁ ରାଜ୍ୟ ରାଜପଥରେ ପ୍ରବଳ ଗହଳି ଦେଖିବାକୁ ମିଳେ। ରାଜ୍ୟ ରାଜପଥ ଆଗରେ ଅନେକ ଦୁର୍ଘଟଣା ଘଟିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ବାଇପାସ୍ ରୋଡର ବ୍ୟବସ୍ଥା କରାଯାଇ ନାହିଁ। ଏ ରାଜ୍ୟ ରାଜପଥ ଉପରେ ପ୍ରତିଦିନ 1000 ଉର୍ଦ୍ଧ୍ୱ ଚାରିଚକିଆ ଗାଡ଼ି ଚଳପ୍ରଚଳ କରୁଥିଲା ବେଳେ 5000 ଉର୍ଦ୍ଧ୍ୱ ବାଇକ୍ ଚଳପ୍ରଚଳ କରନ୍ତି। ବାଇପାସ୍ ରାସ୍ତା ନିର୍ମାଣ କରାଯାଉ, ନଚେତ୍ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଭାରୀଯାନଗୁଡ଼ିକ ସହର ଭିତରକୁ ପ୍ରବେଶକୁ ବନ୍ଦ କରିବା ପାଇଁ ପ୍ରଶାସନ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଉମରକୋଟ ସହରର ଜନସଂଖ୍ୟା ବୃଦ୍ଧି ସହିତ ଟ୍ରାଫିକ୍ ସମସ୍ୟା ବିରାଟ ରୂପେ ଦେଖାଯାଉଛି, ଯାହାଫଳରେ ଆପଣଙ୍କର ଯେଉଁ ଇଲିଗାଲ ପାର୍କିଂ ଯେଉଁ ରହୁଛି ଟାଉନରେ, ତାପରେ ଆମର ହେଭି ମୋଟର ଭେହିକଲ୍ ଯାକ ଯେଉଁ ବିଜନେସ୍ ପର୍ପଜ୍ରେ ନେଉଛନ୍ତି, ତା ଛଡ଼ା ଆପଣଙ୍କର 9:30ରୁ 10:30 ପର୍ଯ୍ୟନ୍ତ ବିଭିନ୍ନ ଷ୍ଟୁଡେଣ୍ଟସର ଯେଉଁ ବିଦ୍ୟାଳୟମାନଙ୍କୁ ଯିବା ଆସିବା ସମୟରେ ଯେଉଁ ଟ୍ରାଫିକ୍ ସମସ୍ୟା ରହୁଛି, ସେତେବେଳେ ବହୁତ ଅସୁବିଧା ହେଉଛି ଏବଂ ଦୁର୍ଘଟଣାର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ଏବଂ ବ୍ୟବସାୟୀମାନେ ଯେଉଁ ଇଲିଗାଲ ଭାବରେ ମାଲ ଯେଉଁ ତାଙ୍କର ଲୋଡ଼ ଆଉ ଅନଲୋଡ଼ କରୁଛନ୍ତି, ତା ଦ୍ୱାରା ମଧ୍ୟ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ପୁଲିସ ପ୍ରଶାସନ ଏଥିପ୍ରତି ନିହାତି ଭାବରେ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ସରକାରଙ୍କୁ ଅନୁରୋଧ ରହିବ ଏତିକି ଯେ ଏଇଟାକୁ ସିଙ୍ଗଲ ୱାନ୍ ୱେ କରିକିନା ଉମରକୋଟ ଉପକଣ୍ଠ ବା ପାର୍ଶ୍ୱରେ କୌଣସି ଜମି ଅଧିଗ୍ରହଣ କରି ଯଦି ବାଇପାସ୍ ରାସ୍ତା ଗୋଟେ ହେଇପାରିଥାନ୍ତା, ଉମରକୋଟ ବାଇପାସ୍ ହେଇକି କଣ୍ଡାଙ୍ଗା, ଜଗଦଲପୁର କିମ୍ବା ହଉ କି ରାୟଗଡ଼, ରାୟପୁର ହଉ, ଯେକୌଣସି ସ୍ଥାନକୁ ଯଦି ଗୋଟେ ବାଇପାସ୍ ରାସ୍ତା ହୋଇପାରିଥାନ୍ତା, ତାହେଲେ ଯେଉଁ ଗହଳି ହେଇନଥାନ୍ତା। ଏ ଯେଉଁ ଟ୍ରକ୍ ମାନେ ଯେଉଁ ମାଲ ନେଇଥାନ୍ତେ, ସେମାନେ ସେପଟେ ଯାଇଥାନ୍ତେ ଏବଂ କେବଳ ଉମରକୋଟ ମ୍ୟୁନିସିପାଲିଟିର ରାସ୍ତାଟା ଜନସାଧାରଣଙ୍କର ଚଳପ୍ରଚଳ ପାଇଁ ସୁବିଧା ହେଇଥାନ୍ତା।
ଆକ୍ଚୁଆଲି ଆମର ବାଇପାସ୍ ରୋଡ଼ର ନିହାତି ଆବଶ୍ୟକତା ରହିଛି ଉମରକୋଟରେ, କାରଣ ଟ୍ରାଫିକ୍ ସମସ୍ୟା ତ ଗୋଟେ ମୁଖ୍ୟ ସମସ୍ୟା। ତା ସହିତ ଯେଉଁ ଦୁର୍ଘଟଣା ଘଟୁଛି, ସେ ଦୁର୍ଘଟଣାକୁ ଆଖି ଆଗରେ ରଖିଲେ ଆମର ବାଇପାସ୍ ନିହାତି ଦରକାର। ଆଉ ଉମରକୋଟର ବାସୀଙ୍କର, ଲୋକଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି ଦୀର୍ଘ ଦିନ ହେଲାଣି ବାଇପାସ୍ ରୋଡ଼, ସେ ଜିନିଷ ହେଲା ବୋଲେ ସମସ୍ତେ ଉପକୃତ ହେଇପାରିବେ ଏଠାରେ। ସେଇଟା ପାଇଁ ବାଇପାସ୍ ରୋଡ଼ ସରକାର ଆଉ ପ୍ରଶାସନ ଲାଗି ବାଇପାସ୍ ରୋଡ଼ଟା କରିଦିଅନ୍ତୁ। ଏଠାରେ ଆମେ ବହୁତ ଉପକୃତ ହେବୁ। ତାହିଁରେ ଅଞ୍ଚଳବାସୀ ଉପକୃତ ହେବେ, ସ୍କୁଲ ପିଲାମାନଙ୍କଠୁ ଆରମ୍ଭ କରି ବ୍ୟବସାୟୀ ମଧ୍ୟ ଉପକୃତ ହେବେ।